ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କର ଲିଷ୍ଟଟାକୁ କେମିତି ମନେ ରଖିବା ଆମେ, 30ଟା ଜିଲ୍ଲାକୁ ମନେ ରଖିବା ପାଇଁକି ଏଇଟା ହେଲ୍ପ କରିବ ଏ ଟ୍ରିକ୍ଟା ସମସ୍ତଙ୍କୁ। ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି ପାର୍ GMD JNS B5 K7, ଏଥିରେ ଆମକୁ କେବଳ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ରାଉଣ୍ଡରେ ଯାହା ଲେଖା ହେଇଛି ତାକୁ ଆମେ ସିରିଏଲ୍ ନମ୍ବର ଦେଇଦେବା 1, ଜିଏମ୍ଡିକୁ ସିରିଏଲ୍ ନମ୍ବର ଦେଇଦେବା 2, ଜେଏନ୍ଏସ୍କୁ ଦେଇଦେବା ସିରିଏଲ୍ ନମ୍ବର 3, ତାପରେ ବିର ସିରିଏଲ୍ ନମ୍ବର ହେଇଛି ଲେଖା ଅଛି 5, କେ ରହୁଛି 7। ତ ଏଇଟା କ'ଣ ମନେ ରଖିବା ଆମେ? ପାର୍ GMD JNS B5 K7, ପାର୍ GMD JNS B5 K7। ପାର୍ରେ ଯେତିକି ଆମର ଲେଟର ସବୁ, ପାର୍ରେ ଯେଉଁ ଲେଟର ରହିଲେ, ଏଇ PAR ଲେଟରରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଆସିବ, ସେମାନଙ୍କର ଗୋଟେ ଗୋଟେ ରାଉଣ୍ଡ, ମାନେ ଗୋଟେ ଗୋଟେ ହିଁ ଅଛି ଆମର ଡିଷ୍ଟ୍ରିକ୍ଟ। ପିରେ ଗୋଟେ ଡିଷ୍ଟ୍ରିକ୍ଟ, ଏରେ ଗୋଟେ ଡିଷ୍ଟ୍ରିକ୍ଟ, ଆର୍ରେ ଗୋଟେ ଡିଷ୍ଟ୍ରିକ୍ଟ, ସେମିତି ଜିରେ 2ଟା, ଏମ୍ରେ 2ଟା, ଡିରେ 3ଟା। ତ ସେଇ ସିକ୍ୱେନ୍ସରେ କେମିତି ଆମେ ମନେ ରଖିବା, ଟ୍ରିକ୍ଟା ଆଉ ଥରେ ମନେ ରଖନ୍ତୁ ସମସ୍ତେ। ପାର୍ GMD JNS 1 2 3 B5 K7, ପାର୍ GMD JNS B5 K7। ତ ଏବେ ବର୍ତ୍ତମାନ ଦେଖିବା କେମିତି ଏଟାକୁ ମନେ ରଖିବା ଆମେ। ପାର୍ରେ ଆସିଯିବ ଆମର ପୁରୀ, ଅନୁଗୁଳ, ରାୟଗଡ଼ା, ଗୋଟେ ଗୋଟେ ଥର ଏଇଟା ରହିଲା। ଜିଏମ୍ଡିରେ କୁହାଯାଇଥିଲା 2, ଜିଏମ୍ଡିରେ ଆସିବ ଗଞ୍ଜାମ, ଗଜପତି, ମାଲକାନଗିରି, ମୟୂରଭଞ୍ଜ, ଦେଓଗଡ଼, ଢେଙ୍କାନାଳ। ଜେଏନ୍ଏସ୍ରେ ଆସିଯିବ ଆମର 3, ଝାରସୁଗୁଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର। ତାପରେ ବି ଫାଇଭରେ ହେଲେ ବିରେ ଆମର 5ଟି ରହିଛି ଡିଷ୍ଟ୍ରିକ୍ଟ ବି ନାଁରେ, ଭଦ୍ରକ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ। କେ ସେଭେନରେ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେଉଁଝର। I Hope ସମସ୍ତଙ୍କୁ ଏଇଟା ଟ୍ରିକ୍ଟା ମନେ ରହିଥିବ। ଏଇଟା ନିହାତି ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ ମନେ ରଖିବା ପାଇଁକି। ଆଜି ପାଇଁ ଏତିକି। Thanks for watching the video.